ବାଂଲାଦେଶୀଙ୍କୁ ଚିହ୍ନଟ ପ୍ରକ୍ରିୟାରେ ଆକ୍ସନ ମୋଡ୍ରେ ଝାରସୁଗୁଡ଼ା ପୋଲିସ। 444 ଜଣଙ୍କୁ ବାଂଲାଦେଶୀ ସନ୍ଦେହରେ ଝାରସୁଗୁଡ଼ାର ବିଭିନ୍ନ ଥାନାରେ ଅଟକ ରଖାଯାଇଛି।
ହଁ।
ଏସ୍ପି ସ୍ମିତ ପରମାରଙ୍କ ନେତୃତ୍ୱରେ ବିଭିନ୍ନ ଥାନାର ପୋଲିସ ଚଢ଼ାଉ କରି ସେମାନଙ୍କୁ ଅଟକ ରଖିଛନ୍ତି। ସେମାନଙ୍କ ମଧ୍ୟରୁ ଯେଉଁମାନେ ବେଆଇନ ଅନୁପ୍ରବେଶକାରୀ ବାଂଲାଦେଶୀ ଚିହ୍ନଟ ହେବେ, ତାଙ୍କ ଉପରେ କଡ଼ା ଆକ୍ସନ ନିଆଯିବ। ସେମାନଙ୍କୁ ତାଙ୍କ ଦେଶକୁ ପଠାଇ ଦିଆଯିବ ବୋଲି କହିଛନ୍ତି ଏସ୍ପି।
ଆମର ଏମ୍ଏଚ୍ଏର ରିସେଣ୍ଟ ଗାଇଡ଼ଲାଇନ୍ ହିସାବରେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାଯାଇଥିଲା ଡିଷ୍ଟ୍ରିକ୍ଟ ଲେଭେଲରେ। ତାଙ୍କର ପରିଶ୍ରମରୁ ଆଉ ଆଇଆଇସି ମାନେ ଏସ୍ଡିପିଓର କୋଅର୍ଡ଼ିନେସନରୁ ଆମେ କିଛି ଲୋକକୁ ଡିଟେକ୍ଟ କରିଛନ୍ତି। ସେ ଭିତରେ ତାଙ୍କର ଟୋଟାଲ୍ 444 ଲୋକର ଏବେ ଭେରିଫିକେସନ୍ ଚାଲିଛି। ଆମ ଜିଲ୍ଲାରେ ଦୁଇଟା ସେଣ୍ଟର ରଖିଛନ୍ତି, ହୋଲ୍ଡିଂ ସେଣ୍ଟର, ଗୋଟେ ଝାରସୁଗୁଡ଼ାରେ ଆଉ ଗୋଟେ ବ୍ରଜରାଜନଗରରେ। ସେଇଠି ଟୋଟାଲ୍ 444 ଲୋକକୁ ରଖାଯାଇଛି। ଏବେ ଆମର ରୁଲ୍ ହିସାବରେ ତାଙ୍କର ସିଟିଜେନସିପ୍ ଭେରିଫିକେସନ୍ର ପ୍ରୋସେସ୍ ଚାଲିଛି। ବାକି ଆପଣଙ୍କୁ ଡ୍ୟୁ କୋର୍ସରେ ଆପଣଙ୍କୁ ଆଉ ଡିଟେଲ୍ସ ଦିଆଯିବ।